ନିର୍ବାଚନ ସମୟ ପାଖେଇ ଆସିଲେ ପ୍ରସ୍ତୁତ ହୁଅନ୍ତି ପ୍ରାର୍ଥୀ। ଭୋଟରଙ୍କ ନିକଟକୁ କିଭଳି ଯିବେ, ସେଥିପାଇଁ ଆରମ୍ଭ ହୋଇଯାଏ ବିଚାର ବିମର୍ଶ। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରସ୍ତୁତ ହୁଏ ରଣନୀତି। ଭୋଟରଙ୍କ ସହ ଏହି ଅନ୍ତରଙ୍ଗ ମୁହୂର୍ତ୍ତକୁ ଏକ ଭିନ୍ନ ଢଙ୍ଗରେ କବି ଶଙ୍କର ଜେନା ନିଜ ବ୍ୟଙ୍ଗ କବିତା ମାଧ୍ୟମରେ ଉପସ୍ଥାପନ କରିଛନ୍ତି। ଆସନ୍ତୁ ଶୁଣିବା ନିର୍ବାଚନୀ ପାଣିପାଗକୁ ନେଇ କ'ଣ କହିଛନ୍ତି କବି।
ଇଲେକ୍ସନ ମୌସୁମ ପହଞ୍ଚି ଗଲାଣି, ପ୍ରାର୍ଥୀଙ୍କ ହାବଭାବରୁ ଜଣାପଡ଼ିଲାଣି। ଇଲେକ୍ସନ ମୌସୁମ ପହଞ୍ଚିଗଲାଣି, ପ୍ରାର୍ଥୀଙ୍କ ହାବଭାବରୁ ଜଣାପଡ଼ିଲାଣି। ଖୁଚୁରା କାମ ଯେତେକ ପଛକୁ ପକାଇ, ଖୁଚୁରା କାମ ଯେତେକ ପଛକୁ ପକାଇ, ସଜ ହୋଇଲାଣି ନିଜ କ୍ୟାରିୟର ପାଇଁ, ସଜ ହୋଇଲାଣି ନିଜ କ୍ୟାରିୟର ପାଇଁ। ଘରେ ପଡ଼ିଅଛି ସିନା ନିଜର ଶରୀର, ଘରେ ପଡ଼ିଅଛି ସିନା ନିଜର ଶରୀର, ରାଜଧାନୀରେ ବୁଲୁଅଛି ମନଟା ତାଙ୍କର, ରାଜଧାନୀରେ ବୁଲୁଛି ମନଟା ତାଙ୍କର। ମଦୁଆ ମାତାଲ ଯେତେ ଛତରା ବେକାର, ମଦୁଆ ମାତାଲ ଯେତେ ଛତରା ବେକାର, ଲେଖା ହୁଏ ଡାଏରୀରେ ତାଲିକା ତାଙ୍କର, ଲେଖା ହୁଏ ଡାଏରୀରେ ତାଲିକା ତାଙ୍କର। ନିର୍ବାଚନ ଜିଣିବାକୁ ସେମାନେ ଭରସା, ନିର୍ବାଚନ ଜିଣିବାକୁ ସେମାନେ ଭରସା, ଲଢ଼ିବେ ସେମାନେ ଛାଡ଼ି ଜୀବନର ଆଶା, ଲଢ଼ିବେ ସେମାନେ ଛାଡ଼ି ଜୀବନର ଆଶା। ଗାନ୍ଧୀ ମୁଣ୍ଡିଆ ଯେତେକ ଗୋପନରେ ଥିଲା, ସେସବୁ ଜାଗାରୁ ଏବେ ତାଲା ଖୋଲିଗଲା, ସେସବୁ ଜାଗାରୁ ଏବେ ତାଲା ଖୋଲିଗଲା। ଭଦ୍ର ଭୋଟରଙ୍କୁ ଦେଖି ଯୋଡ଼ୁଛନ୍ତି ହାତ, ଭଦ୍ର ଭୋଟରଙ୍କୁ ଦେଖି ଯୋଡ଼ୁଛନ୍ତି ହାତ, ହେଲେ ତାଙ୍କୁ ମନେଇବା କାଠିକର ପାଠ, ହେଲେ ତାଙ୍କୁ ମନେଇବା କାଠିକର ପାଠ। ଆମ୍ଭେ ବସି ଦେଖୁଥିବା ନିର୍ବାଚନ ଖେଳ, ଆମେ ବସି ଦେଖୁଥିବା ନିର୍ବାଚନ ଖେଳ, ବିଚାର କରିବା ଶେଷେ କେଉଁଟା ଅସଲ, ବିଚାର କରିବା ଶେଷେ କେଉଁଟା ଅସଲ।